ବିଦେଶ ମାଟିନେ ଫେର ଥରେ କମାଲ ଦେଖାଲେ ଓଡ଼ିଆ ପୁଅ ଏହେସାସ। ଦକ୍ଷିଣ କୋରିଆର ଗାଙ୍ଗୱାନ ପ୍ରୋଭିନ୍ସ ରାଜଧାନୀ ଚାଣ୍ଟିୟନରେ ଅନୁଷ୍ଠିତ ଅନ୍ତର୍ଜାତୀୟ ଓପନ ତାଏକୋଣ୍ଡୋ ପ୍ରତିଯୋଗିତା 2022 ନେ ବ୍ରୋଞ୍ଜ ପଦକ ଜିତିଛନ୍। ଅନ୍ତର୍ଜାତୀୟ ସ୍ତରନେ ପଦକ ହାସଲ କରି କରି ସେ ସୁବର୍ଣ୍ଣପୁର ଜିଲ୍ଲା, ରାଜ୍ୟ ଆର୍ ଦେଶର ଲାଗି ଗୌରବ ଆନିଛନ୍। ଆଗରୁ ଏହେସାସ ସାତଥର ବିଶ୍ୱ ତାଏକୋଣ୍ଡୋ ପ୍ରତିଯୋଗିତାନେ ଭାଗ ନେଇକରି ପଦକ ଜିତିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅମୂଲ୍ୟମଣି ରାଣୀପୁର ଗାଁର ଯୁବ କ୍ରୀଡ଼ାବିତ୍ ଆର୍ ଅନ୍ତର୍ଜାତୀୟ ତାଏକୋଣ୍ଡୋ ଖେଳାଳି ଏହେସାସ ହୋତା, 23 ବଛର, ଭାରତୀୟ ଟିମ୍ ସହ ଗଲା 27 ତାରିଖ ନେ କୋରିଆ ଅଭିମୁଖେ ଯାତ୍ରା କରିଥିଲେ। ଦକ୍ଷିଣ କୋରିଆ ଚାଣ୍ଟିୟନରେ ହୋବନ ଜିମ୍ ଷ୍ଟାଡିୟମନେ ଜୁନ 29ରୁ ଜୁଲାଇ 5 ତକ୍ ଅନୁଷ୍ଠିତ ଜିଟୁ ବ୍ୟାଙ୍କିଂ ଅନ୍ତର୍ଜାତୀୟ ତାଏକୋଣ୍ଡୋ ପ୍ରତିଯୋଗିତାନେ ସେ ଭାରତ ଆଡୁ ପ୍ରତିନିଧିତ୍ୱ କରିଥିଲେ। ଏହେସାସଙ୍କର ସଫଳତା ନେଇକରି ସୁବର୍ଣ୍ଣପୁର ଜିଲ୍ଲାପାଳ ଅବୋଲି ସୁନୀଲ ନରୱଣେ, ଓଡ଼ିଶା ରାଜ୍ୟ ତାଏକୋଣ୍ଡୋ ସଂଘ ସମ୍ପାଦକ ମନମୋହନ ଭଞ୍ଜ, ସୁବର୍ଣ୍ଣପୁର ଜିଲ୍ଲା କ୍ରୀଡ଼ା ଅଧିକାରୀ ଅଭିଳାଷ ପୁରୋହିତ, ଜିଲ୍ଲା ତାଏକୋଣ୍ଡୋ ସଂଘ ସଭାପତି ରବୀନ୍ଦ୍ର ହୋତା ଓ କ୍ରୀଡ଼ାପ୍ରେମୀ ଅଭିନନ୍ଦନ ଜଣେଇଛନ୍। ଏହେସାସ ଇତାର ସଫଳତା ନେଇକରି ବେଶ ଖୁସି ଅଛନ୍। ଦକ୍ଷିଣ କୋରିଆନେ ନାଚରାନୀ ବିଶ୍ୱବିଦ୍ୟାଳୟନେ 90 ଦିନିଆ ଆଡଭାନ୍ସ ତାଲିମ ନେବାର ଲାଗି ସେ ମନୋନୀତ ହେଇଛନ୍। ଓଡ଼ିଶାନୁ ପହେଲା ଥର ଲାଗି ଏହେସାସକୁ ଗୁଟେ ଏନ୍ତା ତାଲିମ ନେବାର ସୁଯୋଗ ମିଲିଛେ ବୋଲି ଏହେସାସ କହିଛନ୍। ଇଥିର୍ ଲାଗି ପ୍ରାୟ 10 ଲକ୍ଷରୁ ଅଧିକା ଟଙ୍କା ଖର୍ଚ୍ଚ ହେବା ବୋଲି ଜଣାପଡ଼ିଛି। ହେଲେ ରାଜ୍ୟ ସରକାରଙ୍କର ଆଡୁ ତାଙ୍କର କେନ୍ସି ସହଯୋଗ ନାଇଁ ମିଲି ପାରବାର। ନିଜେ ଅର୍ଥ ଯୋଗାଡ଼ କରି କରି ସେ କୋରିଆ ଯାଇଥିଲେ। ଇ ଯୁବ କ୍ରୀଡ଼ାବିତକେ ସରକାରଙ୍କର ଆଡୁ ଉପଯୁକ୍ତ ପ୍ରୋତ୍ସାହନ ମିଲଲେ ସେ ଆଗକେ ଆହୁରି ସଫଳତା ହାସଲ କରବେ और ଦେଶ ଲାଗି ଗୌରବ ଆନବେ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।